ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରାୟ କରୋନା ଆକ୍ରାନ୍ତ ଖବର ସମଗ୍ର ଅଞ୍ଚଳରେ ଏକ ଦୁଃଖଦ ବାତାବରଣ ସୃଷ୍ଟି କରିଛି। ବାସୁଦେବପୁର ଅଞ୍ଚଳବାସୀ ଅତି ପ୍ରିୟ ଜିତୁ ଭାଇ ଯୁବ ବିଧାୟକ ଶ୍ରୀଯୁକ୍ତ ରାଉତରାୟ କରୋନାରେ ଆକ୍ରାନ୍ତ ହୋଇଥିବାରୁ ବାସୁଦେବପୁରବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବାସୁଦେବପୁର ସ୍ଥିତ ପ୍ରସନ୍ନ ଦେବଙ୍କ ମନ୍ଦିର ନିକଟରେ ଦୀପଦାନ ଓ ପୂଜା ଅର୍ଚ୍ଚନା କରିଛନ୍ତି। ପ୍ରସନ୍ନ ଦେବଙ୍କ ମନ୍ଦିରରେ ଅନୁଷ୍ଠିତ ଏହି ଦୀପଦାନ କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସଙ୍କ ସମେତ ବହୁ ସ୍ଥାନୀୟ ଲୋକମାନେ ଯୋଗଦେଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସେ ଶୀଘ୍ର ଆରୋଗ୍ୟ ହୋଇ ପୁଣି ଲୋକମାନଙ୍କର ସେବା ଜାରି ରଖିବା ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଛନ୍ତି। ବାସୁଦେବପୁରରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।